ଖବରକୁ ଯିବା। ଥମିବାର ନାଁ ନେଉନି କରୋନା। 24 ଘଣ୍ଟା ଭିତରେ ବଢ଼ିଛି 13,580ରୁ ଅଧିକ ରୋଗୀଙ୍କ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,96,000ରୁ ଅଧିକ ହୋଇଥିବା ବେଳେ ପ୍ରାଣ ହରାଇଲେଣି 12,900ରୁ ଅଧିକ ଲୋକ। ସୁସ୍ଥ ହେଲେଣି 2,04,000ରୁ ଅଧିକ ରୋଗୀ। ରାଜଧାନୀ ଦିଲ୍ଲୀରେ 49,900ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ କିଲର ଭାଇରସ ନେଲାଣି 1970ରୁ ଅଧିକ ଜୀବନ। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 5700ରୁ ଅଧିକ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 1,20,000ରୁ ଅଧିକ। ରାଜସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା 13,800 ହୋଇଥିବା ବେଳେ ପ୍ରାଣ ହରାଇ ସାରିଲେଣି 320ରୁ ଅଧିକ ଲୋକ। ସେହିପରି ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 52,500ରୁ ଅଧିକ ହୋଇଥିବା ବେଳେ ପ୍ରାଣ ହରାଇଲେଣି 620ରୁ ଅଧିକ ଲୋକ। ଗୁଜରାଟରେ ଆକ୍ରାନ୍ତଙ୍କ ସଂଖ୍ୟା 25,000ରୁ ଅଧିକ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ହୋଇଛି 1600ରୁ ଅଧିକ। ପଶ୍ଚିମବଙ୍ଗରେ ମୃତ୍ୟୁ ସଂଖ୍ୟା 500ରୁ ଅଧିକ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,700 ପାର କରିଛି। ତେଲେଙ୍ଗାନାରେ 6000 ରୋଗୀ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ହୋଇଛି ପ୍ରାୟ 200। ଉତ୍ତରପ୍ରଦେଶରେ କିଲର ଭାଇରସ ନେଲାଣି 470 ଜୀବନ। ଅତି ଭୟଙ୍କର ଆକାର ଧାରଣ କରୁଛି ମହାମାରୀ କରୋନା। ପୃଥିବୀରେ ଆକ୍ରାନ୍ତଙ୍କ ସଂଖ୍ୟା 87,36,000 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପାର ହୋଇଛି 4,61,000। ଆମେରିକାର ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 23 ଲକ୍ଷ ହୋଇଥିବା ବେଳେ ପ୍ରାଣ ହରାଇ ସାରିଲେଣି 1,21,000ରୁ ଅଧିକ ଲୋକ। ବ୍ରାଜିଲରେ ସ୍ଥିତି ବି କିଛି କମ୍ ନୁହେଁ। 10,32,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁର ଗହ୍ୱର ଭିତରକୁ ଠେଲି ହୋଇଯାଇଛନ୍ତି ପ୍ରାୟ 50,000। ବ୍ରାଜିଲରେ ପ୍ରାୟ 49,000 ଲୋକ ପ୍ରାଣ ହରାଇଥିବା ବେଳେ ରୁଷରେ ଆଖି ବୁଜି ସାରିଲେଣି 7,900 ଲୋକ। ବ୍ରିଟେନରେ ଆକ୍ରାନ୍ତଙ୍କ ସଂଖ୍ୟା 3,01,000 ହୋଇଥିବା ବେଳେ 42,500 ଲୋକଙ୍କର ଜୀବନ ନେଇସାରିଲାଣି ଭାଇରସ। ସ୍ପେନ୍ରେ 28,300 ଲୋକ ପ୍ରାଣ ହରାଇଥିବା ବେଳେ ଇଟାଲୀରେ 34,600ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଇରାନରେ 9,300, ଜର୍ମାନୀରେ ପ୍ରାୟ 9,000, ତୁର୍କୀରେ ପ୍ରାୟ 5,000 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଆଠଟି ରାଜ୍ୟର 19ଟି ରାଜ୍ୟସଭା ଆସନ ପାଇଁ ହୋଇଥିବା ନିର୍ବାଚନର ଫଳାଫଳ ଆସିଛି। ରାଜସ୍ଥାନର ତିନିଟି ଆସନ ମଧ୍ୟରୁ କଂଗ୍ରେସ ଦୁଇଟି ଏବଂ ବିଜେପି ଗୋଟିଏ ଆସନ ହାତେଇବାରେ ସଫଳ ହୋଇଛନ୍ତି। ମଧ୍ୟପ୍ରଦେଶରେ ତିନିଟି ଆସନ ମଧ୍ୟରୁ ବିଜେପି ଦୁଇଟି ଓ କଂଗ୍ରେସ ଗୋଟିଏ ଆସନ ହାତେଇଛନ୍ତି। ଝାଡ଼ଖଣ୍ଡରେ ଦୁଇଟି ଆସନରୁ ଜେଏମ୍ଏମ୍ ଓ ବିଜେପି ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଗୁଜରାଟରେ ବିଜେପିକୁ ତିନି ଓ କଂଗ୍ରେସକୁ ଗୋଟିଏ ଆସନ ମିଳିଛି। ଆନ୍ଧ୍ରପ୍ରଦେଶରେ ଶାସକ ୱାଇଏସ୍ଆର୍ସିପି ସମସ୍ତ ଚାରିଟି ଯାକ ଆସନ କବ୍ଜା କରିଛି। ଏଠାରେ ଟିଡିପିକୁ ନିରାଶ ହେବାକୁ ପଡ଼ିଛି। ମେଘାଳୟରେ ଶାସକ ଏନ୍ପିପିର ଜଣେ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ମଣିପୁରରେ ରାଜନୈତିକ ଅସ୍ଥିରତା ଭିତରେ ବିଜେପି ଗୋଟିଏ ଆସନକୁ ହାତେଇବାରେ ସଫଳ ହୋଇଛି। ମିଜୋରାମର ଏକମାତ୍ର ଆସନ ଯାଇଛି ଏମ୍ଏନ୍ଏଫ୍ ହାତକୁ। ଏଥର ରାଜ୍ୟସଭାକୁ ପ୍ରଥମ ଥର ପାଇଁ ବିଜେପି ଟିକେଟରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, କଂଗ୍ରେସରୁ ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇଏଡିଏମ୍କେରୁ ପୂର୍ବତନ ଲୋକସଭା ଉପବାଚସ୍ପତି ଏମ୍ ଥମ୍ବିଦୁରାଇ, କଂଗ୍ରେସରୁ କେସି ବେଣୁଗୋପାଳ, କେ.ଆର୍. ସୁରେଶ ରେଡ୍ଡି ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ଆସନ୍ତାକାଲି ଦୃଶ୍ୟମାନ ହେବ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 2020ର ଏହା ପ୍ରଥମ ପରାଗ ହୋଇଥିବା ବେଳେ ଏ ଶତାବ୍ଦୀର ବିରଳ ସୂର୍ଯ୍ୟପରାଗ ବୋଲି କୁହାଯାଉଛି। ବୈଜ୍ଞାନିକଙ୍କ ମତରେ ପରାଗ ଲାଗିବା ସମୟରେ ସୂର୍ଯ୍ୟ ଏକ ପତଳା ବଳୟ ପରି ଦେଖାଯିବ। ଓଡ଼ିଶାରେ ଏହା 60ରୁ 72% ଦୃଶ୍ୟମାନ ହେବ। ସକାଳ 10ଟା 20ରୁ ଆରମ୍ଭ ହୋଇ 2ଟା 20 ବେଳକୁ ଶେଷ ହେବ। 12ଟା 15ରୁ 12ଟା 30 ମଧ୍ୟରେ ଏହାର ପ୍ରଭାବ ଅଧିକ ରହିବ। ଅର୍ଥାତ୍ ଏହି ସମୟରେ ସୂର୍ଯ୍ୟଙ୍କର ଅଧିକ ଅଂଶ ଘୋଡ଼ାଇ ହୋଇଯିବ। ପ୍ରତିଥର ଲୋକଙ୍କୁ ଦେଖାଇବା ଓ ବୁଝାଇବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ଆୟୋଜନ କରାଯାଉଥିବା ବେଳେ ଏଥର କରୋନା ଯୋଗୁଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସେପଟେ ଶାସ୍ତ୍ର ଅନୁଯାୟୀ ଆଜି ରାତି 10ଟା 38 ମିନିଟ୍ରୁ ପାକ ତ୍ୟାଗ ବା ହାଣ୍ଡି ଛାଡ଼ ସହ ଦେବନୀତି ବନ୍ଦ ରହିବ। ଆସନ୍ତାକାଲି ସକାଳ 10ଟା 38 ମିନିଟ୍ରେ ସ୍ପର୍ଶ ଏବଂ 2ଟା 9 ମିନିଟ୍ରେ ମୋକ୍ଷ ପ୍ରାପ୍ତି ହେବ। ଏହାପରେ ଶୁଦ୍ଧପୁତ ହେବ। ଶୁଦ୍ଧପୁତ ସହ ଦେବନୀତି ଓ ଭୋଜନ ଆରମ୍ଭ କରାଯିବ। ଏହି ପରାଗ ମେଷ, ବୃଷ, ସିଂହ, ଧନୁ, ମକର ରାଶିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବା ସହ ଅନ୍ୟ ସମସ୍ତ ରାଶି ପାଇଁ ଅଶୁଭ ବୋଲି କହିଛନ୍ତି ଜ୍ୟୋତିର୍ବିଦ।
ଯେଉଁ ବଳୟ ସୂର୍ଯ୍ୟପରାଗଟି ଆମର ଆଫ୍ରିକାର କିଛି ଅଞ୍ଚଳ, ଏସିଆର କିଛି ଅଞ୍ଚଳ ଭିତରେ ଦେଖାଯିବ ଏବଂ ଭାରତର ଆମର ରାଜସ୍ଥାନ, ହରିୟାଣା ଆଉ ଉତ୍ତରାଖଣ୍ଡର କିଛି ଅଞ୍ଚଳରେ 270 କିଲୋମିଟରର ଗୋଟେ ବେଲ୍ଟରେ ପୂର୍ଣ୍ଣ ବଳୟ ସୂର୍ଯ୍ୟପରାଗଟି ଦେଖାଯିବ ସେ ଅଞ୍ଚଳରେ। ତା ବାହାରେ ଯେଉଁ ଅଞ୍ଚଳ ଗୁଡ଼ା ରହିଲା ଭାରତର, ସବୁଠି ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ।
ମଧ୍ୟଭାଗ ଦେଉଛି 12 ଘଣ୍ଟା 42 ମିନିଟ୍ ଠାରୁ ଘଣ୍ଟେ 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ରହିବ ମଧ୍ୟଭାଗ। ତେଣୁ ମଧ୍ୟଭାଗଟି ହେଉଛି ସମ୍ପୂର୍ଣ୍ଣ ଅଶୁଭପ୍ରଦ। ତେଣୁ ମଧ୍ୟଭାଗ ସମୟରେ ସମସ୍ତେ ବାହାରକୁ ଯିବା ନିଷେଧ।
ଶାସ୍ତ୍ର ମତ ଅନୁସାରେ ବାହାରକୁ ଯିବା ନିଷେଧ। ତେଣୁ 2 ଘଣ୍ଟା 9 ମିନିଟ୍ ପରେ ଆପଣ ସ୍ନାନ ଶୌଚ ସାରି ଆପଣଙ୍କର ଦେବ କାର୍ଯ୍ୟ କରିବେ।
ରାଜ୍ୟରେ ଆଜିଠୁ ବର୍ଷା ଆରମ୍ଭ ହୋଇଛି। ଭୁବନେଶ୍ୱର, କଟକ ସହ ଅନ୍ୟ କିଛି ସହରରେ ସକାଳୁ ଝିପିଝିପି ବର୍ଷା ହୋଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଜୁନ୍ 1ରୁ 19 ତାରିଖ ସୁଦ୍ଧା 134.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକଠାରୁ 23% ଅଧିକ। ଝାରସୁଗୁଡ଼ା, ଢେଙ୍କାନାଳ, ଗଞ୍ଜାମ, ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲାରେ 60% ଅଧିକ ବର୍ଷା ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ଷା ଆରମ୍ଭ ହୋଇଛି, ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ଅଧିକ ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ ଶକ୍ତିଶାଳୀ, ଯଦି ଆମେ କହିବା ମୌସୁମୀ ବର୍ତ୍ତମାନ ମଧ୍ୟ ରାଜ୍ୟରେ ସକ୍ରିୟ ରହିଛି ଏବଂ ଯେଉଁଭଳି ଭାବରେ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ରହିଛି, ତାରି ପ୍ରଭାବରେ ରାଜ୍ୟରେ ଆସନ୍ତା 19 ତାରିଖ ଯଦି ଆମେ କହିବା, ଆଜି 23 ତାରିଖ ପର୍ଯ୍ୟନ୍ତ ଯଦି ଆମେ କହିବା ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଚଳିତ ଥର ଅଧିକ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏବଂ ଯଦି ଆମେ କହିବା ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ତାଳଚେର ଏବଂ ଉପକୂଳ ଓଡ଼ିଶାର ମଧ୍ୟ କିଛି କିଛି ଜିଲ୍ଲାରେ ବର୍ଷା ଅଧିକ ହେବା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ଯାହା କୁହାଯାଉଛି ଯେ ମୌସୁମୀ ସକ୍ରିୟ ରହିବା ଫଳରେ ସ୍ୱାଭାବିକ ବର୍ଷା ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ 23% ଅଧିକା ବର୍ଷା ରହିଛି, ଜୁନ ମାସରେ ମଧ୍ୟ ଆଗକୁ ସ୍ୱାଭାବିକ ବର୍ଷା ହେବ ବୋଲି ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 23 ତାରିଖ ମଧ୍ୟରେ ଅଧିକାଂଶ ଯଦି ଆମେ କହିବା ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଉପକୂଳ ଓ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମୌସୁମୀର ସକ୍ରିୟତା ଯୋଗୁଁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ, ଉପକୂଳ ଜିଲ୍ଲାଗୁଡ଼ିକରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିପାରେ। ରାଜଧାନୀ ଭୁବନେଶ୍ୱରରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ରସୁଲଗଡ଼ ଅଞ୍ଚଳରୁ ଜବତ ହୋଇଛି 4 କିଲୋ 486 ଗ୍ରାମ ବ୍ରାଉନ୍ ସୁଗାର। ବୋଲେରୋରେ ବାଲେଶ୍ୱରରୁ ଆସୁଥିଲା ଏହି ବ୍ରାଉନ୍ ସୁଗାର। ପୂର୍ବରୁ ଏକ ସାଙ୍ଗରେ ଏତେ ପରିମାଣର ବ୍ରାଉନ୍ ସୁଗାର କେବେ ବି ଜବତ ହୋଇନଥିଲା। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 4.5 କୋଟି ଟଙ୍କା ହେବ। ବ୍ରାଉନ୍ ସୁଗାର ସହ 3 ଜଣ ଏଜେଣ୍ଟକୁ ଗିରଫ କରିଛି ଏସ୍ଟିଏଫ୍। ଏଥିସହିତ ଏହି ବ୍ରାଉନ୍ ସୁଗାର ଲିଙ୍କରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଡିଜିପି। ସାମ୍ବାଦିକ ସମ୍ମିଳନୀ କରି ଡିଜିପି ସୂଚନା ଦେଇଛନ୍ତି, 2016 2019 ମଧ୍ୟରେ ଯେତିକି ବ୍ରାଉନ୍ ସୁଗାର ଜବତ ହୋଇଛି, ଗତ 6 ମାସ ମଧ୍ୟରେ ସେତିକି ପରିମାଣର ଜବତ ହୋଇଛି। ଚଳିତ ବର୍ଷ 12 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇସାରିଲାଣି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରର ଜଣେ ବ୍ୟବସାୟୀଙ୍କଠାରୁ ପୁଲିସ ବିପୁଳ ପରିମାଣର ଚୋରା ସିଗାରେଟ୍ ଜବତ କରିଛି। ମୁନିଗୁଡ଼ା ସହରର ଷ୍ଟେଟ୍ ବ୍ୟାଙ୍କ ନିକଟରେ ରହୁଥିବା ବ୍ୟବସାୟୀ ଦିଲୀପ କୁମାର ସୁବୁଦ୍ଧିଙ୍କ ଗୋଦାମରେ ବିପୁଳ ପରିମାଣର ଚୋରା ସିଗାରେଟ୍ ମହଜୁଦ ଥିବା ନେଇ ପୁଲିସ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗୋଦାମରେ ବେଆଇନ ଭାବରେ ଗଚ୍ଛିତ ଥିବା ପ୍ରାୟ 27 ବସ୍ତା ନାମୀଦାମୀ କମ୍ପାନୀର ସିଗାରେଟ୍ ଜବତ ହୋଇଛି। ଜବତ ହୋଇଥିବା ସିଗାରେଟ୍ର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ। ସେହିପରି ଗୋଦାମ ମାଲିକ ଦିଲୀପ କୁମାର ସୁବୁଦ୍ଧିଙ୍କୁ ପୁଲିସ ଗିରଫ କରିଛି। କୋରୋନା ସଂକ୍ରମଣକୁ ରୋକିବା ପାଇଁ ଗରିବ ଲୋକଙ୍କୁ ବିନା ମୂଲ୍ୟରେ ମାସ୍କ ଯୋଗାଇ ଦେବା ପାଇଁ ଆଗେଇ ଆସିଛି ଝାରସୁଗୁଡ଼ାର ଅଗ୍ରଣୀ ସଂଗଠନ ଧର୍ମା ଫାଉଣ୍ଡେସନ। ପ୍ରଥମ ପର୍ଯ୍ୟାୟରେ 12,000 ମାଗଣା ମାସ୍କ ବିତରଣ କରିଥିବା ଧର୍ମା ଫାଉଣ୍ଡେସନ ଏବେ ଦ୍ୱିତୀୟ ପର୍ଯ୍ୟାୟରେ 20,000 ମାସ୍କ ମାଗଣାରେ ବଣ୍ଟନ ଆରମ୍ଭ କରିଛି। ଏହି ମାଗଣା ମାସ୍କ ବଣ୍ଟନ କାର୍ଯ୍ୟକ୍ରମକୁ ଝାରସୁଗୁଡ଼ା ଏସ୍ପି ରାହୁଲ ପିଆର୍ ଶୁଭାରମ୍ଭ କରିଛନ୍ତି। ଧର୍ମା ଫାଉଣ୍ଡେସନ ଏବଂ ଝାରସୁଗୁଡ଼ା ସହରରେ ଥିବା ପ୍ରଗତିଶୀଳ ଶ୍ରମିକ ମଞ୍ଚ ମିଳିତ ଉଦ୍ୟମରେ କେତେକ ଉତ୍ସାହୀ ମହିଳା ସ୍ୱେଚ୍ଛାସେବୀ ଏହି ହାତ ତିଆରି ମାସ୍କ ବିନା ପାରିଶ୍ରମିକରେ ତିଆରି କରିଛନ୍ତି। କୋରୋନା ପରିସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଝାରସୁଗୁଡ଼ା ସହର ସମେତ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଧର୍ମା ଫାଉଣ୍ଡେସନ ଆବାହକ କହିଛନ୍ତି। ସେହିପରି ଧର୍ମା ଫାଉଣ୍ଡେସନ ଜିଲ୍ଲାରେ ବିନା ମୂଲ୍ୟରେ ଲୋକଙ୍କୁ ମାସ୍କ ବଣ୍ଟନ କରୁଥିବାରୁ ଏହାକୁ ପ୍ରଶଂସା କରିଛନ୍ତି ଝାରସୁଗୁଡ଼ା ଏସ୍ପି ରାହୁଲ ପିଆର।
ଆମର ତ ପ୍ରଥମ ଫେଜ୍ରେ ଆମେ ଯେନ୍ 12,000 ମାସ୍କ ବନେଇଥିଲୁ, ସେଥିରେ ଆମ 40 ଜଣ ମା ମାନେ ଆମର ସବୁ ମାସ୍କ ତିଆରି କରିଥିଲେ ଆଉ ଫ୍ରି ଅଫ୍ କଷ୍ଟରେ ସେଟା ସମସ୍ତଙ୍କୁ ବଣ୍ଟା ହେଇଥିଲା, ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଆଉ କିଛି ଆମର ମେଡ଼ିକାଲ, ଆମର ପୋଲିସ ସମସ୍ତଙ୍କୁ ଦିଆ ହେଇଥିଲା।
ଏବଂ ଧର୍ମା ଫାଉଣ୍ଡେସନ ପକ୍ଷରୁ ପୁଣି ଥରେ ଆଜି ସେକେଣ୍ଡ ଫେଜ୍ର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁଥିରେ 14 ଜଣ ଡିଷ୍ଟ୍ରେସ୍ ମାନେ କନଷ୍ଟ୍ରକ୍ସନ ମହିଳା ସାମିଲ ହେଇକି ନିଜେ ମାସ୍କ ତିଆରି କରୁଛନ୍ତି ଏବଂ ଏହି ମାସ୍କ ବିଶେଷ କରି ଗରିବ ଶ୍ରମିକ ଏବଂ ତାଙ୍କ ପିଲାମାନଙ୍କୁ ଏବଂ ବିଶେଷ କରି ଫ୍ରଣ୍ଟାଲ ୱାର୍କର୍ସ ମାନଙ୍କୁ ବଣ୍ଟାଯିବ।
ଏ କରୋନା ବିରୋଧରେ ଲଢ଼ାଇରେ ଜନସାଧାରଣଙ୍କୁ ଗୋଟିଏ ଭଲ ଇନିସିଏଟିଭ୍ ଅଛି। ମୋର ସମ୍ବର୍ଦ୍ଧନା ମୁଁ ଜଣାଇଛି। ଆଗାମୀ ଦିନରେ ବି ଏମିତି ଭଲ କାମ ଚାଲିଥାଉ ବୋଲି ମୋର ଆଶା ଅଛି।
ବର୍ଷା ଆରମ୍ଭ ହେଲା, କିନ୍ତୁ ଏଯାଏଁ ରାଜଧାନୀ ଭୁବନେଶ୍ୱରରେ ସରିଲାନି ଡ୍ରେନେଜ୍ କାମ। କେଉଁଠି ଅଧପନ୍ତରିଆ ତ ଆଉ କେଉଁଠି ଜାରି ରହିଛି କାମ। କରୋନା କଟକଣା ହେଉ କି ଅନ୍ୟ କିଛି କାରଣ, ବିଳମ୍ବରେ ଆରମ୍ଭ ହୋଇଛି କାମ, ଯାହାଫଳରେ ଆଗକୁ ସହରରେ କୃତ୍ରିମ ବନ୍ୟା ନେଇ ଚିନ୍ତାରେ ପଡ଼ିଛନ୍ତି ରାଜଧାନୀବାସୀ।
ଦୃଶ୍ୟ ନମ୍ବର 1, ରସୁଲଗଡ଼ ଛକ, ଚାଲିଛି ଡ୍ରେନେଜ ନିର୍ମାଣ କାମ। ଦୃଶ୍ୟ ନମ୍ବର 2, ଝାରପଡ଼ା, ଅଧପନ୍ତରିଆ କାମ। ଦୃଶ୍ୟ ନମ୍ବର 3, ବିଜେବି ନଗର, ମୁକୁଳା ପଡ଼ିଛି ଡ୍ରେନ୍। କେବଳ ଏହି ତିନୋଟି ସ୍ଥାନ ନୁହେଁ, ରାଜଧାନୀ ଭୁବନେଶ୍ୱରର ଅଧିକାଂଶ ସ୍ଥାନରେ ଡ୍ରେନ୍ର କିଛି ସ୍ଥିତି ଏମିତି। କରୋନା କଟକଣା ହେଉ କି ଅନ୍ୟ କିଛି କାରଣ, ବିଳମ୍ବରେ କାମ ଆରମ୍ଭ ହେବାରୁ ଅନେକ ସ୍ଥାନରେ ଏବେ ଡ୍ରେନେଜ କାମ ଅଧପନ୍ତରିଆ। ଏପଟେ ଆରମ୍ଭ ହୋଇଗଲାଣି ବର୍ଷା, ଫଳରେ ଏଥର ପୁଣି ବର୍ଷାରେ ସହର ଉବୁଟୁବୁ ହେବା ନିଶ୍ଚିତ। ଉପୁଜିପାରେ କୃତ୍ରିମ ବନ୍ୟା ପରିସ୍ଥିତି। ଏହାର ସମାଧାନ ନେଇ କଣ କହୁଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ଶୁଣନ୍ତୁ।
ଆମର ଡ୍ରେନେଜ୍ ପ୍ଲାନିଂର ଡେଫିନେଟଲି ଆଡିକ୍ୱେସି ହେଉନି, ଯେଉଁଥିପାଇଁ ଏଇ ସମସ୍ୟା ହେଉଛି। ଏକ ତେଣୁ ଏନଭାଇରନମେଣ୍ଟାଲ ସେନ୍ସିଟିଭ୍ ରିଜିଅନ୍, ଏଇ ରିଜିଅନ୍ରେ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି ତାକୁ ସରକାର ସ୍ପେଶିଆଲ ଦୃଷ୍ଟି ଦେବା ଉଚିତ। କୌଣସି ଜାଗା ବ୍ଲାକ୍ ଟପ୍ କରିବା ପୂର୍ବରୁ ଦେଖିବା ଉଚିତ। ଆଉ ଥାର୍ଡ଼ ହେଲା, ଇଭେନ୍ ବର୍ତ୍ତମାନ କେତେ ଗୁଡ଼ିଏ ଆର୍ଟିଫିସିଆଲ ଡିସଚାର୍ଜ ଫ୍ୟାସିଲିଟି ତିଆରି କରିବାକୁ ପଡ଼ିବ। ଯେଉଁ ଏକ୍ସଟେଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ହେଇଛି ତାକୁ ଚେଞ୍ଜ କରାଯାଇପାରିବନି। ସୋ ଇନ୍ that case ଆମକୁ ଆର୍ଟିଫିସିଆଲ ଡ୍ରେନେଜ୍ ପାଇଁ ମଧ୍ୟ କିମ୍ବା ମେକାନାଇଜ୍ ଡ୍ରେନେଜ୍ ପାଇଁ ମଧ୍ୟ ପ୍ରୋବ୍ଲେମ୍ ଆମକୁ କରିବାକୁ ପଡ଼ିବ।
ସହରର 37ଟି ସମ୍ବେଦନଶୀଳ ସ୍ଥାନରେ ଡ୍ରେନ୍ ମରାମତି, ନୂତନ ଡ୍ରେନ୍ ନିର୍ମାଣ ପାଇଁ 110 କୋଟି ଟଙ୍କାର ଅର୍ଥ ମଞ୍ଜୁର ହୋଇଛି। ତା ଛଡ଼ା 180ଟି ନୂତନ ଡ୍ରେନ୍ ପାଇଁ ଟେଣ୍ଡର ଡକାଯାଇଛି। 26 ଜଳବନ୍ଦୀ ଅଞ୍ଚଳ ପାଇଁ ପମ୍ପ ମହଜୁଦ ରଖାଯାଇଛି। ଜୁନ୍ ଭିତରେ ସବୁ କାମ ସାରିବାକୁ ଟାର୍ଗେଟ ଥିଲା, କିନ୍ତୁ କରୋନା କଟକଣା ପାଇଁ କାମ ବନ୍ଦ ରହିଲା। ଅନ୍ୟପଟେ ତୁରନ୍ତ ଡ୍ରେନ୍ କାମ ସରିବ ବୋଲି ବିଏମସି ପକ୍ଷରୁ କୁହାଯାଇଛି।
ଆମର ଡ୍ରେନ୍ ସଫାଇ ଅଲମୋଷ୍ଟ ଆମେ 100% କରିଦେଇଛୁ। Main drain and secondary drain 100% cleaning ହେଇଯାଇଛି। ଲାଷ୍ଟ 3 ମାସରେ ଆମେ କାମ କରିପାରୁ ନାହିଁ। ଏ ସାଲ ଆମର ଓନ୍ଲି 26 ଲୋକେସନ୍ କ୍ରିଟିକାଲ ଲୋକେସନ୍ସରେ ଅଛନ୍ତି ଆଣ୍ଡ ସବୁ 26 ଲୋକେସନ୍ ପାଇଁ ଆମେ ପମ୍ପ ହାୟରିଂ, ଫାୟାର ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ ଆଣ୍ଡ ଅଫିସିଆଲ ଆପଏଣ୍ଟମେଣ୍ଟ ଆମେ ଅଲରେଡ଼ି କରିସାରିଛୁ।
ସହରର ଡ୍ରେନ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁଧାରିବା ପାଇଁ 1000 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି। ତେବେ କେବେ ସୁଦ୍ଧା ସରିବ ସ୍ଥିତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଜଳସେଚନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ବଂଶଧାରା ନଦୀ ଏହାର ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ବଂଶଧାରା ନଦୀ କୂଳ ଖାଉଥିବା ବେଳେ ଆଖପାଖର ଅନେକ ଗାଁ ପ୍ରତି ସୃଷ୍ଟି ହୋଇଛି ବିପଦ।
ଜଳସେଚନ ବିଭାଗର ମନମୁଖୀ କାର୍ଯ୍ୟ କାରଣରୁ ଗଜପତି ଜିଲ୍ଲାବାସୀଙ୍କ ଦୁଃଖ ପାଲଟିଛି ବଂଶଧାରା ନଦୀ। ବଂଶଧାରା ଉପରପଟେ ଆନ୍ଧ୍ର ନିର୍ମାଣ କରୁଛି କାଟ୍ରାଗଡ଼ ପ୍ରକଳ୍ପ। ଏଥିପାଇଁ ନଦୀ ଗତିପଥ ବଦଳାଇ କୂଳ ଖାଉଥିବା ବେଳେ ବନ୍ୟା ଆଶଙ୍କା ବି ସୃଷ୍ଟି ହୋଇଛି। ନଦୀ ଯେପରି କୂଳ ନ ଖାଇବ, ସେଥିଲାଗି ପଥର ପ୍ୟାକିଂ ପାଇଁ 2010ରେ ଆସିଥିଲା ଟଙ୍କା। ହେଲେ ଏଥିରୁ ଲକ୍ଷାଧିକ ଟଙ୍କା ବାଟମାରଣା ହୋଇଥିବା ବେଳେ ପଥର ପ୍ୟାକିଂ ବି ଠିକ୍ ଭାବେ ହୋଇନି। ବର୍ତ୍ତମାନ ପାଲସିଂ ଠାରୁ ମାତ୍ର 200 ମିଟର ଦୂରରେ ପ୍ରବାହିତ ହେଉଛି ନଦୀ। ସେପଟେ ସ୍ଥାନୀୟ ଲୋକେ ଆଶଙ୍କା କରିଛନ୍ତି, ଆଗାମୀ କିଛି ବର୍ଷ ଭିତରେ ନଦୀ ଗର୍ଭରେ ଲୀନ ହୋଇଯିବ ଏକାଧିକ ଗାଁ।
2010 ମସିହାରେ କାମ ଯେଉଁ ହେଇଥିଲା ସେୟା ତା ପରଠାରୁ ବାରମ୍ବାର ଅଫିସ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଆସୁଛନ୍ତି, ଦେଖୁଛନ୍ତି, କାମ ବି ସାଙ୍କସନ୍ ହେଉଛି। ଅଳ୍ପ ଟିକେ କାମ କଣ୍ଟ୍ରାକ୍ଟର ମାନେ କିଛି ଗାଡ଼ି ଆଣିକି ଢାଳି ଦେଉଛନ୍ତି, ତା ବି ସଜାଉନାହାନ୍ତି, ପଥର ପ୍ୟାକିଂ ବି କରୁନାହାନ୍ତି। ସେତିକି ବର୍ଷା ଦିନ ଆସୁଛି, ପଳେଇ ଯାଉଛନ୍ତି।
ଆମର ଯାହା ଚାଷୀମାନଙ୍କର ଏଗ୍ରିକଲଚର ଲ୍ୟାଣ୍ଡ ଗୁଡ଼ାକର ମଧ୍ୟ ଫସଲ ସବୁ ହାନି ହେଉଛି। ଆ ଦ୍ୱାରା ଆମେ ବହୁତ କିଛି ଅସୁବିଧା ହେଉଛୁ। ଏ ଯେଉଁ 4 ମାସ ଆମର ନିଦ ହଜି ଯାଉଛି। ହଁ, ବନ୍ୟା ଆସିଲେ ଅଫିସର ଆସୁଛନ୍ତି, କଲେକ୍ଟର ମହୋଦୟ ଆସୁଛନ୍ତି, କଲେକ୍ଟର ମଧ୍ୟ ଆମେ ଜଣାଉଛୁ, ଇରିଗେସନ ଡିପାର୍ଟମେଣ୍ଟ ଆସୁଛନ୍ତି, ବଡ଼ ବଡ଼ ଅଫିସର ମାନେ ଆସୁଛନ୍ତି, ହେଲେ କିନ୍ତୁ ସ୍ଥାୟୀ ପ୍ରତିକାର ହେଉନି।
ଏତେ ଦିନ ହେଲାଣି ଆମର ଯେଉଁ ନଦୀର ଶୁକଟା ବଢ଼ୁଛି ଆସ୍ତେ ଆସ୍ତେ, ସାରାଟା ବହୁତ ନଷ୍ଟ ହେବାକୁ ଯାଉଛି, ପାଲସିଂଟା ନଷ୍ଟ ହେବ, ଆଉ ଓଲ୍ଡ ବାଡ଼ିଆଟା ନଷ୍ଟ ହେବ, ଆମର ପୁଟୁଳାଟା ମଧ୍ୟ ନଷ୍ଟ ହେବ। ନଦୀ ବହୁତ ଏପଟ ଖାଇଦେଲାନି, ତାଙ୍କ ପଟ ବାଲି ଅଛି, ଆମ ପଟ ପାଣି ଆସିଯାଉଛି।
ଦିନକୁ ଦିନ ନଦୀ ତାର ଗତିପଥ ବଦଳାଉଥିବାରୁ କାଶୀନଗର ବ୍ଲକ ଖାଣ୍ଡବା ପଞ୍ଚାୟତର ସାରା, ବାଡିଗାଁ, ପାଲସିଂ ଏବଂ ଦୁଦୁରା ପଞ୍ଚାୟତର ୱାନା, ଗୌରୀ ଆଦି ଗାଁ ନଦୀ ଗର୍ଭକୁ ଚାଲିଯିବା ଭଳି ସ୍ଥିତି ଉପୁଜିଲାଣି। ଏପରି ଗୁରୁତର ଅଭିଯୋଗ ଆସିବା ପରେ ଅଭିଯୋଗର ତଦନ୍ତ ଓ ସମସ୍ୟାର ସ୍ଥାୟୀ ପ୍ରତିକାର ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଅନୁପମ ଶାହ।
ଆମର ବହୁତ ଜାଗାରେ ବନ୍ଧ ତିଆରି ହେଇଛି, ଆଉ କିଛି ଜାଗାରେ ଆମେ ପ୍ରପୋଜାଲ ମଧ୍ୟ ପଠେଇଛୁ। ତ ଟାଇମ୍ ଟୁ ଟାଇମ୍ ପ୍ରୋଜେକ୍ଟ ଆସିଲେ ସେଇଠି କାମ ହେଉଛି। ଆଉ ଏଭ୍ରି ଇୟର୍ କେମିତି ଅସୁବିଧା ହେବ ନାହିଁ, ଇନ୍ ସିଟୁ ମଧ୍ୟ ଆମେ ଆକ୍ସନ୍ ନେଉ। ଅଲରେଡ଼ି ସେଟା ଯେହେତୁ ଟେକ୍ନିକାଲ ଜିନିଷ, ତାକୁ ସର୍ଭେ କରିକି ଡିପାର୍ଟମେଣ୍ଟକୁ ଜଣାଇ ଦିଆଯାଇଛି, ଆଉ ଟାଇମ୍ ଟୁ ଟାଇମ୍ ପ୍ୟାଚେସ୍ରେ ସେମାନେ ସାଙ୍କସନ୍ କରିକି ଦେଉଛନ୍ତି।
ନଦୀର ଗତିପଥ ବଦଳୁଥିବାରୁ ତଟବର୍ତ୍ତୀ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେଣୁ ଏହା ଉପରେ ସରକାର ତୁରନ୍ତ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପରିବା ଦର ଆକାଶ ଛୁଆଁ। ଲକଡାଉନ ସମୟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ପରିବା ଦର, ଯାହାକି ବଢ଼ାଇଛି ଗ୍ରାହକଙ୍କ ଚିନ୍ତା। ଏପଟେ ପରିବା ରେଟ୍ ଲୋକଙ୍କ ଟେନସନ୍ ବଢ଼ାଇଥିବା ବେଳେ ଆମିଷ ବଜାରରେ ଗହଳି ପ୍ରଶାସନ ପାଇଁ ପାଲଟିଛି ମୁଣ୍ଡ ବ୍ୟଥା।
ରାଜଧାନୀରେ ପରିବା ଦର ଆକାଶ ଛୁଆଁ। ସବୁ ପରିବା ଦର 40 ଡେଇଁଛି। ଆଉ କିଛି ପରିବା ଦାମ ଦେଖି ହାତ ମାରିବାକୁ ଡର ଲାଗୁଛି। କେଜି ପିଛା ପୋଟଳ 60ରୁ 70 ଟଙ୍କା, ବାଇଗଣ 60, କାକୁଡ଼ି 50, ବିନ୍ସ 80, କାଙ୍କଡ଼ 45, କ୍ୟାପ୍ସିକମ୍ 120 ଟଙ୍କା ରହିଛି। ସେହିପରି ଗାଜର, ଟମାଟୋ, ଜହ୍ନି କେଜି ପିଛା 40 ଟଙ୍କାରେ ମିଳୁଛି। ଏମିତି ପରିବା ଦରକୁ ନେଇ ଗ୍ରାହକଙ୍କ ବଢ଼ିଯାଇଛି ଟେନସନ। ସେପଟେ ବ୍ୟବସାୟୀ କହିଛନ୍ତି, ସବୁ ପରିବାରେ କିଲୋ ପିଛା ହାତରେ 5 ଟଙ୍କା ରଖି ବ୍ୟବସାୟ କରିବାକୁ ପଡୁଛି, ନହେଲେ ଲାଭ ହେଉନି।
ଏବେ ହେଉଛି ଦେଖିଲେ ପିଆଜ ଯେମିତିକି 18 ଟଙ୍କା 20 ଟଙ୍କା ଥିଲା, ବର୍ତ୍ତମାନ ହେଉଛି 25 ଟଙ୍କା 28 ଟଙ୍କା ବିକୁଛନ୍ତି। ଆଳୁ ରେଟ୍ ମଧ୍ୟ ସେ ଭିତରେ ବଢ଼ିଯାଇଛି।
ଆମର ଯଦି ସାଲାରୀ ଏବେ କୋଭିଡ଼ ସକାଶେ 20% କଟିକି ଆସୁଛି, ତା ଦେହରେ ଆମେ ଖର୍ଚ୍ଚରେ ଆପଣ ଦେଖନ୍ତୁ ପରିବା ସବୁ ରେଟ୍ ଅଧିକା, ପରିବା ମାର୍କେଟରେ ନାହିଁ। ମଝିରେ ମାଛ 250 ଟଙ୍କା, ଚିକେନ୍ 250 ଟଙ୍କା, ମଣିଷ ଖାଇବ କ'ଣ?
ଆଜ୍ଞା, ସବୁ ତ ଉଚ୍ଚା ରେଟ୍ କିଣା ହେଉଛି। ଉଚ୍ଚା ରେଟ୍ ଯେତିକି କିଣା ହେଉଛି, କିଲୋକେ 5 ଟଙ୍କା 10 ଟଙ୍କା ଲାଭ ରଖି ନ ବିକିଲେ ପୁଣି ଆମ ସଂସାର ଚଳିବ? ଗାଡ଼ି ଖର୍ଚ୍ଚ, ଗାଡ଼ିରୁ ଏତେ ବାଟ ଜିନିଷ ମାଲ ଆଣିକି ଏଠି ଥୋଇବା, ବେପାର କରିବା, ସେଥିରେ ପୁଣି ଆହୁରି ନଷ୍ଟ।
ପରିବା ଦର ବୃଦ୍ଧି ଟେନସନ ଦେଉଥିବା ବେଳେ ଆମିଷ ମାର୍କେଟରେ ଗହଳି ମୁଣ୍ଡ ବ୍ୟଥା ବଢ଼ାଇଛି। ଏଠି ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। 4 ନମ୍ବର ଚନ୍ଦ୍ରଶେଖରପୁର ଆଦି ମାର୍କେଟରେ କୋରୋନା କଟକଣାକୁ ଫୁ କରି ଆମିଷ କିଣୁଛନ୍ତି ଲୋକେ। ତେବେ ପୋଲିସ ଆସି କିଛି ଲୋକଙ୍କ ଠାରୁ ଫାଇନ ଆଦାୟ ସହ ତାଗିଦ କରିବା ପରେ ଲୋକେ ସଚେତନ ହୋଇଥିଲେ।
ବେସିକାଲି ଲୋକମାନଙ୍କ ଟିକେ ସଚେତନତା ନାହିଁ, ଟିକେ ଆୱାରନେସ୍ ନାହିଁ, ନମ୍ବର 1। ନମ୍ବର 2, ତାଙ୍କର ରହୁଛି ଟିକେ କେୟାରଲେସ୍ ଆଟିଚ୍ୟୁଡ଼୍, ଆମର କିଛି ହେବନି, ମୋ ଯୋଗୁଁ ଅନ୍ୟ କାହାର ଖରାପ ନ ହଉ, ମୁଁ ଭଲ ରହିବି, ବାକି ଲୋକମାନେ ଭଲ ରହିବେ। ଏଇ ଯେଉଁ ଚିନ୍ତାଧାରା ନ ଆସିଲା ପର୍ଯ୍ୟନ୍ତ ଆମର ଗୋଟେ ଇମ୍ପ୍ରୁଭମେଣ୍ଟ ହେବନି।
ଘର ଭିତରୁ ଜଣେ ଆସିକି ମାର୍କେଟିଂ କରିକି ନେବା କଥା। ଆମ ଗଭର୍ଣ୍ଣମେଣ୍ଟ ଯଦି ୟା ଭିତରେ ଟିକେ ସଜାଗ କରନ୍ତା, ଆସିକି କି ଲାଇନ୍ ପକାନ୍ତା କି ଜଣ ଜଣକୁ ଛାଡ଼ନ୍ତା, ତାହେଲେ ବୋଧେ ହୁଏ ସୋସିଆଲ ଡିଷ୍ଟାନ୍ସିଂଟା ଟିକେ ମେଣ୍ଟେନ୍ ହେଇପାରିବ।
ଲୋକଙ୍କୁ ସବୁ ପ୍ରକାର ସଚେତନ କରାଯାଉଛି। ଜୁନ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର କହିସାରିଛନ୍ତି, କିନ୍ତୁ ଲୋକଙ୍କ ଖାମଖିଆଲି ମନୋଭାବ ବଢ଼ାଉଛି ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣା ପାଇଁ ସ୍କୁଲ ସବୁ ବନ୍ଦ ହେବା ପରଠୁ ଅନଲାଇନରେ ଚାଲିଛି ପାଠପଢ଼ା। ଶିକ୍ଷାବର୍ଷର କୋର୍ସ ପୂରଣ ସାଙ୍ଗକୁ ପିଲାଙ୍କ ସନ୍ଦେହ ଦୂର କରିବା ଉପରେ ଜୋର ଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ଗତ 3 ମାସ ହେଲା ଅନଲାଇନରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିରେ ନାହିଁ କୌଣସି ସମସ୍ୟା।
ଅନଲାଇନରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। କୋରୋନା କଟକଣା ପାଇଁ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି, କିନ୍ତୁ ବନ୍ଦ ହୋଇନି ପାଠପଢ଼ା। ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପ୍ରକ୍ରିୟା ଯେପରି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ବିଦ୍ୟାଳୟଗୁଡ଼ିକ ପକ୍ଷରୁ ହୋଇଛି ବ୍ୟବସ୍ଥା। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜ ମୋବାଇଲ ଯୋଗେ ପିଲାଙ୍କୁ ପଢ଼ାଉଛନ୍ତି। କ୍ଲାସରୁମ୍ର ପରିବେଶ ସୃଷ୍ଟି ପାଇଁ ସ୍କୁଲ ପକ୍ଷରୁ ହେଉଛି ସବୁ ପ୍ରୟାସ।
ସେପଟେ ଯେଉଁ ଛାତ୍ରଛାତ୍ରୀଙ୍କ ମୋବାଇଲ ବା ଇଣ୍ଟରନେଟ୍ ନାହିଁ, ସେମାନଙ୍କୁ ସ୍କୁଲ ପକ୍ଷରୁ ସହଯୋଗ ମିଳୁଛି।
ଗୁଗୁଲ ମିଟ୍ ଦ୍ୱାରା ଆମେ ଅନଲାଇନ୍ ଲାଇଭ୍ କ୍ଲାସ୍ କରୁଛୁ। ପିଲାମାନେ ନିଜ ଘରେ ବସୁଛନ୍ତି, ଟିଚରମାନେ ମଧ୍ୟ ନିଜ ଘରେ ରହୁଛନ୍ତି ଏବଂ ସେମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ପ୍ରତି ପିଲାକୁ ଆମେ ପହଞ୍ଚି ପାରିବୁ ଘରେ, ସେମାନେ ଗୁଗୁଲ ମିଟ୍ ଦ୍ୱାରା ସେମାନେ କ୍ଲାସ୍ ଆଟେଣ୍ଡ କରିପାରିବେ।
7ଟାରୁ ଷ୍ଟାର୍ଟ ହେଉଛି, 7ଟାରୁ 10ଟା ଅଧେ 11ଟା ଯାଏ ଚାଲିଛି କ୍ଲାସେସ୍। ପିଲାମାନେ ରେସ୍ପନ୍ସ ଦେଉଛନ୍ତି, ପିଲାମାନେ ଆମେ ଯେତେବେଳେ କ୍ୱେଶ୍ଚନ୍ସ ପଚାରୁଛୁ ସେମାନେ ବି ରିପ୍ଲାଏ କରୁଛନ୍ତି। ଆମେ ଟ୍ରାଏ କରୁଛୁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ, କ'ଣ ମାନେ କ୍ଲାସ୍ରେ ଯେଉଁ ସୁବିଧା ଅଛି ଅନଲାଇନ୍ ଆମେ ଚେଷ୍ଟା କରୁଛୁ କମ୍ପ୍ଲିଟ୍ କରିବାକୁ।
ଜୁମ୍ ଆପ୍ରେ କିଛି ଲାଇଭ୍ କ୍ଲାସେସ୍ ହେଉଛି ଏବଂ କିଛି କ୍ଲାସେସ୍ ଭିଡ଼ିଓ ସୁଟିଂ କରି ତାକୁ ଆମର ୟୁଟ୍ୟୁବରେ କନଭର୍ଟ କରି ପିଲାଙ୍କୁ ପଠାଉଛି। ଏଥିରୁ ପିଲା ବୁଝୁଛନ୍ତି ଏବଂ ଆମେ ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକମାନଙ୍କର ପର୍ସନାଲ ନମ୍ବର ଆମେ ପିଲାଙ୍କୁ ଦେଇଛୁ।
ମହାମାରୀ କରୋନା ଭାଇରସ ପାଇଁ ଗତ 3 ମାସ ଧରି ବନ୍ଦ ରହିଛି ରାଜ୍ୟର ଶିକ୍ଷାନୁଷ୍ଠାନ। ବିଦ୍ୟାଳୟ ବନ୍ଦ ହେବା ସତ୍ତ୍ୱେ ଅନଲାଇନ ଜରିଆରେ ପିଲାଙ୍କ କୋର୍ସ ପୂରଣ କରାଯାଉଛି। ଗତ 3 ମାସ ହେଲା ଅନଲାଇନରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ କହିଛନ୍ତି, ଏଥିରେ କୌଣସି ଅସୁବିଧା ହେଉନି। ଅନଲାଇନ ପାଠପଢ଼ା ପରେ ବି କୌଣସି ସନ୍ଦେହ ରହିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହିତ ଫୋନ ଯୋଗେ ସେହି ସନ୍ଦେହ ଦୂର କରୁଛନ୍ତି ଛାତ୍ରଛାତ୍ରୀ।
ସ୍କୁଲ ଫୁଲ ସବୁ ବନ୍ଦ ହେଇଗଲା, ଅନଲାଇନ୍ କ୍ଲାସଟା ମୋବାଇଲରୁ ହେଉଛି। ଆଉ ଆମେ ଘରେ ବସି 7ଟାରୁ 10ଟା 15 ଯାଏଁ ପଢ଼ିଥାଉଛୁ, ଆଉ ଯେତିକି ହୋମୱାର୍କ ଦେଉଛନ୍ତି ସବୁ ସାରୁଛୁ।
ଗୁରୁଜୀ ଗୁରୁମାଙ୍କର ଦୃଢ଼ ମନୋବଳ ଯୋଗୁଁ ସେମାନେ ଭିଡ଼ିଓ କରି ଆମକୁ ପଠାଉଛନ୍ତି। ଆମେ ଘରେ ରହି ବି ସବୁ ପାଠ କ୍ଲିୟର କରିପାରୁଛୁ, ଆଉ ଯଦି ଆମର କିଛି ଡାଉଟ୍ ହୁଏ ବି ଫୋନ୍ କରିକି ପଚାରି ପାରୁଛୁ।
ଅନଲାଇନ ସମେତ କିଛି ବିଦ୍ୟାଳୟର ବିଷୟବସ୍ତୁକୁ ଭିଡିଓ ରେକର୍ଡିଂ କରାଯାଇ ଛାତ୍ରଛାତ୍ରୀଙ୍କୁ ପଠାଯାଉଛି, ଯାହାଫଳରେ ସେମାନେ ଏହି ଭିଡିଓ ଦେଖି ସମ୍ପୃକ୍ତ ବିଷୟରେ ଜ୍ଞାନ ଆହରଣ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।